ଭାରତ ଇତିହାସ ରଚିଲା। ଚନ୍ଦ୍ରୟାନ 3 ସଫଳତାର ସହିତ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବା ସହିତ ଏହି ଦିନ ଇତିହାସରେ ଲେଖା ହେଲା। ଇସ୍ରୋର ସଫଳତା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଥିବା ବେଳେ ସମ୍ପୂର୍ଣ୍ଣ ଭାରତବାସୀ ଏଥିପାଇଁ ଗର୍ବ ଅନୁଭବ କରୁଛନ୍ତି। ତେବେ ଚନ୍ଦ୍ରୟାନ 3 କିଭଳି ସଫଳତା ଅବତରଣ କଲା, ତାହାର ଭିଡ଼ିଓ ସାମ୍ନାରେ ଦେଖନ୍ତୁ। ଚନ୍ଦ୍ର ପୃଷ୍ଠରେ ଓହ୍ଲାଇବା ପରେ ଏବେ ସମସ୍ତେ ଆଶ୍ଚର୍ଯ୍ୟ। ଆମେରିକା, ରୁଷ, ଚୀନ ସମସ୍ତେ ଦେଖିକି ଆଶ୍ଚର୍ଯ୍ୟ। ଏବେ ଭାରତ ଚତୁର୍ଥ ଦେଶ ଭାବେ ସଫଳତା ହାସଲ କରିଛି। ତେବେ ଏହି ଦେଶମାନଙ୍କ ମଧ୍ୟରୁ କେହି ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧରେ ଅବତରଣ କରିନଥିଲେ। ସର୍ବପ୍ରଥମେ ଭାରତ ହିଁ ଏହି ଦୁନିଆକୁ ଯାଇଛି ଏବଂ ସକ୍ସେସ୍ ପାଇଛି। ଚନ୍ଦ୍ରର ଦକ୍ଷିଣ ଗୋଲାର୍ଦ୍ଧ ପୃଥିବୀର ଦକ୍ଷିଣ ଗୋଲାର୍ଦ୍ଧ ପରି ଅଟେ। ଏଠାରେ ଅନେକ ସମୟ ଥଣ୍ଡା ମଧ୍ୟ ଅନୁଭୂତ ହୁଏ। ଏହି ସୂର୍ଯ୍ୟଙ୍କ ରଶ୍ମି ବହୁତ କମ୍ ପଡ଼ିଥାଏ। କେବଳ ଏତିକି ନୁହେଁ, ଚନ୍ଦ୍ରର ସାଉଥ ପୋଲରେ ରାତିର ତାପମାତ୍ରା ମଧ୍ୟ ହ୍ରାସ ପାଇଥାଏ। ଏହି କାରଣରୁ ଚନ୍ଦ୍ରର ଏହି ଗୋଲାର୍ଦ୍ଧରେ କୌଣସି ଦେଶ ସେମାନଙ୍କର ସ୍ପେସ୍ କ୍ରାଫ୍ଟ ଅବତରଣ କରିନାହାନ୍ତି। କିନ୍ତୁ ଭାରତ ହେଉଛି ପ୍ରଥମ ଯେ ଯିଏ ନିଜର ଚନ୍ଦ୍ରୟାନ 3 ମିଶନ ସକ୍ସେସଫୁଲ ହେଲା। ଦେଖନ୍ତୁ ନରେନ୍ଦ୍ର ମୋଦି ଆଜି କ'ଣ କହୁଛନ୍ତି। ସାରା ବିଶ୍ୱ ଦେଖୁଛି ଭାରତର ମିଶନ ସକ୍ସେସଫୁଲ ଚନ୍ଦ୍ରୟାନ 3। ଦେଖନ୍ତୁ ଏହି ଭିଡ଼ିଓ।
मैं टीम चंद्रयान को, इसरो को और देश के सभी वैज्ञानिकों को जी जान से बहुत बहुत बधाई देता हूं, जिन्होंने इस पल के लिए वर्षों तक इतना परिश्रम किया है। उत्साह, उमंग, आनंद और भावुकता से भरे इस अद्भुत पल के लिए मैं 140 करोड़ देशवासियों को भी कोटि कोटि बधाइयां देता हूं।